ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ବର୍ତ୍ତମାନ। ଆଉ ଆଜି କ'ଣ ରୋଷେଇ ହେବ? ଆଜି କ'ଣ?
ମାଛ ନେଇ ଆସିବ, ମାଛ ହବ।
ଆଉ ତାହେଲେ ମୁଁ ଯାଉଛି ବର୍ତ୍ତମାନ ପୋର୍ଟକୁ। ମୋ ସାଙ୍ଗ ସେଠି ଅଛି, ମହେଶ ତା ନାଁ। ଆଉ ତାଙ୍କର ଘର ହେଲା ଗୁଜୁରାଟ, ସେଇଠି ଦୋକାନ କରିଛି। ଆଉ ଏଇଠୁ ସବୁ ସିଏ ମାଛ ଏକ୍ସପୋର୍ଟ କରେ। ମୁଁ ଯାଉଛି ବର୍ତ୍ତମାନ ତାଠାରୁ ମାଛ ନେଇକି ଆସିବି। ମାଛ ନେଇକି ଆସିଲେ କରିବ ରୋଷେଇ ଆଉ। ହଁ।
ହୁଁ।
ହଉ, ମୁଁ ଆସୁଛି। ହଁ। ମୁଁ ଆଜି ଏଠି ମାଛ ପାଇଁ ଆସିଥିଲି ହେଲା। ଆଜି ମାଛ ନେବି ଘରକୁ, ମାଛ ରୋଷେଇ ହେବ, ସେଥିପାଇଁ ମୁଁ ଭାଇଜାଗ ପୋର୍ଟ ଆସିଛି। ଆପଣମାନଙ୍କୁ ଟିକେ ପୋର୍ଟ ବି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପଛପଟେ ଶୁଖୁଆ ମାର୍କେଟ ଆଉ ଭିତରଟା ହେଲା ମାଛ ମାର୍କେଟ। ଦେଖ, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ। ଆଜି ଗଲାବେଳକୁ ସାଙ୍ଗଠାରୁ ମାଛ ନେଇକି ଯିବି, ତାର ମାଛ ଦୋକାନ ଅଛି ଆଉ ସେଠୁ ମାଛ ନେଇକି ଯିବି। ଆପଣମାନଙ୍କୁ ଭିଡ଼ିଓଟା ବି ସେୟାର କରୁଛି, ଦେଖନ୍ତୁ। ଏଇଟା ଭାଇଜାଗର ମାଛ ମାର୍କେଟଟା। ଏଇଟା ହେଲା ମୋ ସାଙ୍ଗର ସପ୍, ତାଙ୍କ ନାଁ ମହେଶ ଭାଇ। ଆଉ ସେ ଏଇଠୁ ସବୁ ମାଛ ସବୁ ବାହାରକୁ ପଠାନ୍ତି। ଦେଖ, ସବୁ ପ୍ୟାକିଂ ବି ହେଇଯାଇଛି କିଛିଟା, ଆଉ କିଛିଟା ପ୍ୟାକିଂ ବି ହେଉଛି। ସବୁ ମାଛ ଆସିଛି, ବର୍ତ୍ତମାନ ପ୍ୟାକିଂ ହେବ। ଦେଖ, ଏଇ ମାଛ ଗୁଡ଼ା ସବୁ ପ୍ୟାକିଂ ହେଇକି ବାହାରକୁ ଯିବ ପୁରା। ସେଠି ଓଜନ ବି ହେଉଛି, ଓଜନ କରୁଛନ୍ତି, ଓଜନ ହେଉଛି, ଓଜନ ହେଉଛି। ମାଛଟା ସବୁ ଯାଉଛି, ଏଠି ରହିବ। ହଁ, ଦେଖ, ଏଇ ମାଛରା ସବୁ ଆସିଛି, ଏ ସବୁ ପ୍ୟାକିଂ ହେବ ବର୍ତ୍ତମାନ। ପ୍ୟାକିଂ ହେଇକି ବାହାରକୁ ଯିବ ଏଗୁଡ଼ା ସବୁ। ଦେଖନ୍ତୁ। ଦେଖନ୍ତୁ, ମୋ ସାଙ୍ଗ ସବୁ କେତେ ଭେରାଇଟିର ମାଛ ସବୁ ବାହାରକୁ ଏକ୍ସପୋର୍ଟ କରେ। ଆପଣମାନଙ୍କୁ ଚାହିଁଲେ ଚୁଙ୍ଗୁଡ଼ି ମାଛ ସବୁ ସେ ଦେଇପାରିବ। ଆପଣମାନେ ତାଙ୍କ ନମ୍ବରଟା ନେଇପାରିବେ। ଅଲରେଡ଼ି ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ କହିଦେଇଛି ତାଙ୍କ ନମ୍ବରଟା। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ତାଙ୍କ ନମ୍ବରରେ ଆପଣମାନେ କଣ୍ଟାକ୍ଟ ବି କରନ୍ତୁ।
और एक बड़ा वाला बॉक्स लेके आ जाओ ना।
କେମିତି ପ୍ୟାକିଂ କରାହୁଏ ଦେଖ।
लॉबस्टर को मारने का।
ଦେଖ, ଲବଷ୍ଟର ହେ, ଲବଷ୍ଟର ଏଇଟା।
बड़ा बनेगा।
हाँ।
ଦେଖ।
पेंगुइन, पेंगुइन, एक पेंगुइन, एक पीला वाला।
ଏଠି ଦେଖ, ସବୁ ଭେରାଇଟି ଭେରାଇଟି ମାଛ ଅଛି ଦେଖ।
नहीं, एक छोटा वाला लेके आओ।
ଭେରାଇଟି ଭେରାଇଟି ଏଠି ସବୁ ମାଛ ଅଛି।
वहाँ कितना के जाएगा तेरे पास?
वहाँ बड़ा बॉक्स बना।
ହଁ।
आगे बढ़ता है।
ହଁ, ଦେଖନ୍ତୁ, ମୋ ସାଙ୍ଗ କେମିତି ପ୍ୟାକିଂ କରୁଛି। ବର୍ତ୍ତମାନ ସବୁ ରବର ଭିଡ଼ି ସାରିଲା ପରେ ଏଗୁଡ଼ା ସବୁ ପ୍ୟାକିଂ ହେବ ଆଉ ଏଗୁଡ଼ା ବାହାରକୁ ଯିବ ସବୁ। ଯାହାର ବି ମାଛ ଅର୍ଡ଼ର ଦରକାର, ମିନିମମ୍ 50 କିଲୋ, 50 କିଲୋ ଅର୍ଡ଼ର ଦେଲେ ସେ ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆରେ ସେ ଆପଣମାନଙ୍କୁ ମାଛ ଯୋଗାଇ ପାରିବେ। ବହୁତ ଲୋକ ଅର୍ଡ଼ର ଦିଅନ୍ତି ବାହାଘର ପାଇଁ, ବଡ଼ ବଡ଼ ହୋଟେଲ ମାନେ ବି ଅର୍ଡ଼ର ଦିଅନ୍ତି। ଆଉ ଆଙ୍କଠାରୁ ମାଛ ବହୁତ, ମାନେ ବହୁତ ସମୟ ବିଜି ରହନ୍ତି। ଦେଖ, ସେ ସବୁ ପ୍ୟାକିଂ ହେଇକି ସବୁ ବହୁତ ଗୁଡ଼ାଏ ପେଟି ପଳେଇଗଲାଣି ପ୍ୟାକିଂ ହେଇକି। ଡେଲି ମିନିମମ୍ 10ରୁ 15 ବକ୍ସ ପୁରା ଯାଉଛି ବାହାରକୁ ବିକ୍ରି ହେବା ପାଇଁ। ଏଇଟା ହେଲା ତାଙ୍କ ଦୋକାନ, ମୁଁ ଏଇଠି ବସିଛି। ଆଉ ଦେଖ, ସେ ତାଙ୍କର ସବୁ ରେଡ଼ି କରୁଛନ୍ତି। ଆଉ ଏଇଠୁ ମାଛ ସବୁ ଅଲ୍ ଓଭର ଇଣ୍ଡିଆ ଯାଏ। ଆଉ ସେ ତାଙ୍କ ନମ୍ବରଟା ଆପଣମାନଙ୍କୁ କହିବେ। ଯେଉଁ ହଁ, 880 10 79 786।
10 79 786।
ଆଉ ଯେଉଁମାନଙ୍କର ମାଛ ଦରକାର, ଆପଣମାନେ ଅର୍ଡ଼ର ଦେଇପାରିବେ। ମୁଁ ବିଶାଖାପାଟଣାରୁ ଏ ଭିଡ଼ିଓଟା କରୁଛି। ଆଉ ସେ ବିଶାଖାପାଟଣାରୁ ଓଡ଼ିଶା ପଠାଇବାକୁ ବହୁତ ସୁବିଧା ଅଛି। ସବୁ ବଡ଼ ବଡ଼ ବାହାଘର ପାର୍ଟି, ବଡ଼ ବଡ଼ ହୋଟେଲ, ଯାହା ଯେଉଁମାନଙ୍କର ବି ମାଛ ଦରକାର, ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ଆପଣମାନେ ଏଠୁ ମାଛ ଅର୍ଡ଼ର ଦେଇପାରିବେ। ସିଏ ବହୁତ ସୁବିଧାରେ ଆପଣଙ୍କୁ ମାଛ ପହଞ୍ଚେଇ ଦେବେ। ଦେଖନ୍ତୁ, ସବୁ ଏଠି ରେଡ଼ି ହେଉଛି ମାଛ, ଏଗୁଡ଼ା ସବୁ ପ୍ୟାକିଂ ହେଇକି ବାହାରକୁ ଯିବ। ଦେଖ, ସବୁ ଆହୁରି ମାଛ ସବୁ ଥୁଆ ହେଇଛି ସବୁ। ଦେଖ, ଏଇଟା ତାଙ୍କ ଦୋକାନଟା। ଏସବୁ ପ୍ୟାକିଂ ହେଇଯାଇଛି, ବହୁତ ଗୁଡ଼ାଏ ବକ୍ସ ଅଲରେଡ଼ି ପଳେଇଗଲାଣି ଟ୍ରେନରେ, ଆଉ ବାକି ଏଠି ଅଛି ଯିବା ପାଇଁ। ଦେଖ। ଦେଖ, ଆପଣମାନେ କଲ୍ କରନ୍ତୁ, ଡାଇରେକ୍ଟ କଥା ବି ହୁଅନ୍ତୁ। ମାଛ ଗୁଡ଼ା ପ୍ୟାକିଂ ହେବା ପୂର୍ବରୁ କେମିତି ବକ୍ସଟାକୁ ରେଡ଼ି କରାଯାଏ ଦେଖ। ଦେଖ, କେମିତି ରେଡ଼ି କରାହେଉଛି ବକ୍ସଟାକୁ। ସବୁ ଚାରିକର ଯାକ ପ୍ଲାଷ୍ଟର ମରାହେବ, ତାପରେ ବରଫ ଦେଇକି ମାଛ ରଖାହେବ, ତାପରେ ପ୍ୟାକିଂ ହେବ। ଦେଖ, ପ୍ୟାକିଂ ହେଇସାରିଲା ପରେ ସେମିତି ଅଖାରେ ସବୁ ପଶିବ। ଦେଖ, ଏଇ ଟାଇପ୍ର ପୁରା ରେଡ଼ି ହେବ ବକ୍ସଟା। ଦେଖ, ରେଡ଼ି ହେବ। ଦେଖ, ବର୍ତ୍ତମାନ ଏଠି ସବୁ ମାଛ ଆସିଯାଇଛି।
ଲୋକ ମାଛ ନେଇକି ମୋ ସାଙ୍ଗକୁ ବିକିବ ବୋଲି। ଦେଖନ୍ତୁ, ବହୁତ ଲୋକ ମାଛ କିଣି ସାରିଲା ପରେ ଏଇଠି ଆସନ୍ତି, କାଟନ୍ତି, ତାଙ୍କୁ ଦିଅନ୍ତି କାଟିବାକୁ। ଆଉ ଏମାନେ କାଟିକି ପଇସା, କାଟିବା ପାଇଁ ବି ଏଠି ପଇସା ନିଅନ୍ତି, 20 ଟଙ୍କା, 30 ଟଙ୍କା ଏମିତି ନିଅନ୍ତି ମାଛ ନେଇକି ସେ ରେଟ୍ କାଟିବା ପାଇଁ। ଆଉ ଅଧିକା ମାଛ ଥିଲେ 100 ଟଙ୍କା ବି ନିଅନ୍ତି। ମିନିମମ୍ଟା 20 ଟଙ୍କା କାଟିବା ପାଇଁ ମାଛ। ଦେଖ ଦେଖ, ଦେଖିବା। ଏସବୁ ଆଙ୍କଠାରୁ ଟିକେ ମାଛ କିଣିଲେ ଆପଣମାନଙ୍କୁ ଟିକେ ଅଧିକା ରେଟ୍ ପଡ଼ିବ, କାରଣ ଏମାନେ ସେଠୁ ବାହାରୁ ବାର୍ଗେନିଂ କରି କିଣିକି ଆଣି ବିକନ୍ତି। ଯେଉଁଟାକି ଏତିକ ମାଛକୁ ସେ ମିନିମମ୍ ଆପଣଙ୍କୁ କହିବେ 200ରୁ 400 ଟଙ୍କା କହିବେ। ଆଙ୍କ ପାଖରୁ ଟିକେ ମାଛ କିଣିଲେ ଅଧିକା ରେଟ୍ ପଡ଼ିବ। ଏଠି କିଲୋ ହିସାବରେ ଆପଣମାନେ କିଣିପାରିବେ, କିଲୋ ହିସାବରେ। ଏଠି କିଲୋ ହିସାବରେ ଦେବେ। ଏଠି ଏ ଯେଉଁ ଦେଖୁଛନ୍ତି, ସବୁ ଦଣ୍ଡି ପରିକା ଧରି ବଇଛନ୍ତି, ଆଉ କିଲୋ ହିସାବରେ ଦେବେ। ଆଉ ଏମାନେ କିଲୋ ହିସାବ ଦେବେନି ଏଠି। ଏଠି ସବୁ ଗୋଟାଏ, ଦୁଇଟା, ତିନିଟା, ସେଇ ହିସାବରେ ଆପଣମାନେ ମୂଲ କରିବେ ଆଉ ସେଇ ହିସାବରେ ଆପଣମାନେ ନେଇକି ଯିବେ, ରେଟ୍ କରିଦେବେ। ଏତିକ 150 ଟଙ୍କା, ଏତିକ ମାଛ 150 ଟଙ୍କା। କେତେ ରେଟ୍ ଏଠି ଦେଖ। ଆଙ୍କଠାରୁ କିଣିଲେ ଟିକେ ଅଧିକା ରେଟ୍ ପଡ଼ିବ। ବଡ଼ ମାଛଟାକୁ ସେ ମିନିମମ୍ କହିବ ଏଇଟା 400 ଟଙ୍କା ବଡ଼ ମାଛଟା। ଦେଖ ତ, ମାଛ କିଣା ହେଇଯାଇଛି ଅଲରେଡ଼ି। ଏଇଟା ମାଛ ଅଲରେଡ଼ି ଆସିଯାଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ମାଛ ନେଇକି। ଆଉ ଇଏ ହେଲା ମୋ ସାଙ୍ଗର ଭାଇର ପୁଅ। ଦେଖ, ସେ ହେଲା ସାଙ୍ଗର ଭାଇ ଆଉ ଇଏ ହେଲା ମୋ ସାଙ୍ଗ। ମୁଁ ଏଠି ଆସିଥିଲି ତାଙ୍କ ପାଖକୁ ଆଉ ସିଏ ମୋତେ ମାଛ କିଣି ଦେଇଛନ୍ତି। ଦେଖ, ତାଙ୍କ ଦୋକାନ ଅଛି, ବହୁତ ବଡ଼ ଦୋକାନ ଅଛି। ଦେଖ, ଆର ଭିଡ଼ିଓରେ ମୁଁ ଆପଣଙ୍କୁ ତାଙ୍କ ଦୋକାନ ବିଷୟରେ ଡିଟେଲ୍ସ ପୁରା ଦେଖେଇବି। ହଉ, ରଖୁଛି ଆଜି ପାଇଁ। ଦେଖନ୍ତୁ, ବର୍ତ୍ତମାନ ମାଛ ଆସିଯାଇଛି। ସୋନିଆ ବର୍ତ୍ତମାନ ଧୋଉଛନ୍ତି ମାଛକୁ। ଦେଖ, ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଉ ମାଛ ଭଜା ପଖାଳ ତ ଆଉ ଖାଇହେବନି, ଡାଇରେକ୍ଟ ମାଛ ତରକାରୀ ହେବ ଆଜି। ଦେଖ, ସୋନିଆ ଧୋଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଧୁଆ ହେଇସାରିଲା ପରେ ହଳଦୀ ଲୁଣ ଗୋଳା ହେବ ଆଧିରେ। ଏଥିରେ ଡାଲି ବସିଛି, ଡାଲି, ତାପରେ ଭାତ ଅଲରେଡ଼ି ହେଇଯାଇଛି। ଅଲରେଡ଼ି ଲୁଣ ପଡ଼ିସାରିଛି, ବର୍ତ୍ତମାନ ହଳଦୀ ପଡ଼ୁଛି। ତାପରେ ତାକୁ ଗୋଳା ହେବ। ସେପଟେ କରେଇ ବି ବସିଗଲାଣି ଭଜା ହେବା ପାଇଁ। ଆହୁରି ବି ଏଠି ମାଛ ରହିଗଲା ବର୍ତ୍ତମାନ, ଆଉ ଏକାଥରକରେ କିଛି କରିହେବନି, ସେଥିପାଇଁ ଏଇଟା ବୁଧବାର ହେବ, ଏଇଟା ଫ୍ରିଜ୍ ରହିବ, ସେତିକି ଆଜି ହେଇଯିବ। ଦେଖ, ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଲା। ସେ 5ରୁ 10 ମିନିଟ୍ ଯାକେ ଭଜା ହେବ। ଭଜା ସରିଲା ପରେ ତରକାରୀ ହେବ। ଦେଖ,
ଜର ଭଲ ହେଲେ ଖାଇବା।
ଏଠି ମାଛ ଭଜା ଅଲରେଡ଼ି ହେଇଯାଇଛି, ଆଉ ଅଳ୍ପ କିଛିଟା ଅଛି ଭଜା ହେଲେ। ଭଜା ସରିଲା ପରେ ଯାଇ ତରକାରୀ ହେବ। ଦେଖ ଝୁଅ, ଏଇ ଫ୍ରିଜ୍ ଖୋଲନା ଲୋ। ଝୁଅ, ତୁ ତ ଆଜି ମାଛ ଭଜା ଆଉ ଖାଇବୁନି ତରକାରୀ, ଜ୍ୱର ତୋତେ ହେଇଥିଲା, ଆଜି ଆଉ ଖାନା ହେଲା। ଓହୋ, ସେଠି ଦରଜ ହେଇଛି? ଆଉ କାଲି ଯେଉଁ ଇଞ୍ଜେକ୍ସନ୍ ଫୁଟା ହେଇଥିଲା, ହଁ, ଆଉ ଦରଜ ହେଇନି? ହୁଁ। ଆଉ ଝିଅକୁ ଜ୍ୱର ହେଇଥିଲା, ସେଥିପାଇଁ ସେ ମାଛ ଖାଇବନି। ତା ପାଇଁ ବୁଧବାର ପାଇଁ ମାଛ ରହିଛି, ପୁଣି ବୁଧବାର ଦିନ ମାଛ ହେଲେ ସେ ଖାଇବ। ଝିଅ, ଆଜି ଖାଇଥାନ୍ତୁ କିରେ?
ବୁଧବାର ଖାଇବୁ? ଆଉ ତୋ ପରୀକ୍ଷା ସବୁ ସରିଗଲା?
କାଲି 2 ଦିନ, କାଲି 2 ଦିନ ଛୁଟି, ତା ପରଦିନ ଯାଇକି ସ୍କୁଲ ଯିବି।
ହଁ, ଆଉ ପାଠପଢ଼ା କିଛି ଦିଆହେଇଛି ଝୁଅ? ହାଁ, କିଛି ପାଠପଢ଼ା ଦିଆହେଇନି?
ନା, ଖାଲି ଗୋଟେ ଡ୍ରଇଂ କରିବାକୁ ଦିଏ।
ଖାଲି ଡ୍ରଇଂ କରିବାକୁ ଦିଆହେଇଛି। ହୁଁ। ଆଉ ତାର ସ୍କୁଲରେ ପରୀକ୍ଷା ସରିଯାଇଛି ଆରୁଷିର। ଶନିବାର ରବିବାର ଛୁଟି ଅଛି, ଆଉ ସୋମବାର ଦିନ ଖୋଲା ହେବ।
ଡ୍ରଇଂ କଲେ ଦେଇଦେବେ।
ହଁ, ଖାଲି ଆଜି ଡ୍ରଇଂ କରିବାକୁ ଦେଇଥିଲେ ନା? ଆଜି ଗଣିତ ପରୀକ୍ଷା ଥିଲା ବା, କେମିତି ଲେଖିଲୁ?
ଆଉ ଦିଟା ଡ୍ରଇଂ କଲେ ଦେଇଦେବେ।
ଚାଲ ପଚାରି ବୁଝିବା ସୋନିଆକୁ, ତରକାରୀ ଆଉ କେତେ ସମୟ ଲାଗିବ? ତରକାରୀ ଆଉ କେତେ ସମୟ ଲାଗିବ? ଆଁ, ମାଛ ଭଜା ସରିଲା ପରେ ତରକାରୀ ହେବ। ମିନିମମ୍ ଆଉ 15ରୁ 20 ମିନିଟ୍ ଲାଗିବ। ଅଲରେଡ଼ି ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ଭାତ ବି ଏଠି ବଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରିବି। ଆଉ ଝିଅ ଖାଇଲାନି, ସେଥିଲାଗି ଟିକେ ମନଟା ମୋର ଭଲ ନାହିଁ, କାରଣ ତାକୁ ଜ୍ୱର ହେଇଥିଲା, ସେଥିପାଇଁ ସେ ମାଛ ତରକାରୀ ଖାଇପାରିଲା ନାହିଁ। ଆଉ ଏଠି ତରକାରୀ ବି ଭଲ ଦେଖାଯାଉଛି।